ପ୍ରଥମେ ମୁଁ ବିଜେପି ପରିବାରକୁ କୃତଜ୍ଞତା ଜଣାଉଛି, ଆଜି ମୋତେ ବିଜେପି ଦଳର ଏକ ସଭ୍ୟ ରୂପେ ଗ୍ରହଣ କରିଥିବାରୁ। ଉପସ୍ଥିତ ସମ୍ମାନୀୟ ରାଜ୍ୟ ସଭାପତି ମନମୋହନ ଭାଇ ମହୋଦୟ, ଉପସ୍ଥିତ ପୂର୍ବତନ ସଭାପତି ସମୀର ଭାଇ ମହୋଦୟ, ଉପସ୍ଥିତ ଗୋପାଳପୁରର ବିଧାୟକ ମାନ୍ୟବର ପ୍ରଦୀପ ପାଣିଗ୍ରାହୀ ମହୋଦୟ, ଉପସ୍ଥିତ ତେଲକୋଇର ବିଧାୟକ ପ୍ରେମାନନ୍ଦ ନାୟକ ମହୋଦୟ, ଉପସ୍ଥିତ ଧାମନଗର ବିଧାୟକ ସମ୍ମାନୀୟ ସୁରଜ ବାବୁ, ଆମ ଜିଲ୍ଲାର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ବାବୁ, ଆମ ଜିଲ୍ଲାର ସଭାପତି ହେମନ୍ତ ବାବୁ, ଉପସ୍ଥିତ ସମସ୍ତ ବନ୍ଧୁଗଣ, ମୁଁ ତିନୋଟି କଥା ପାଇଁ ଆଗ୍ରହ ପ୍ରକାଶ କଲି ବିଜେପି ଦଳର ମିଶିବା ପାଇଁ। ପ୍ରଥମ କଥା ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ 10 ବର୍ଷ 3600 ଦିନ ରେଷ୍ଟଲେସ୍ କାର୍ଯ୍ୟ କରି ଭାରତ ବର୍ଷର ଯେଉଁ ସମ୍ମାନକୁ ନେଇ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ସେଥିପାଇଁ। ଦ୍ୱିତୀୟତଃ, ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ଭାଇଙ୍କର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ମୋତେ ଭଲ ଲାଗିଛି। ତୃତୀୟ, ଭଦ୍ରକରେ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ପୁରୁଣା ବଜାର ଅଞ୍ଚଳରେ କିମ୍ବା ଚନ୍ଦନ ବଜାର ଅଞ୍ଚଳରେ ଏକ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଦୀର୍ଘ 21 ମାସ ଧରି ଆମେ ଭଦ୍ରକରୁ ଭୁବନେଶ୍ୱର ନବୀନ ନିବାସ ଆସିଥିଲୁ। ଏବେ ପର୍ଯ୍ୟନ୍ତ ବି ଦାବି ରଖିଛୁ ଯେ ଆମର ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ। ଆଜି ପର୍ଯ୍ୟନ୍ତ ନବୀନ ସରକାର ଆମ କଥା ଶୁଣିଲେ ନାହିଁ। ମୁଁ ବିଶ୍ୱାସ ରଖିଲି, ଭାରତୀୟ ଜନତା ପାର୍ଟି ସରକାର ଆସିଲେ ବା କେନ୍ଦ୍ରରେ ଆସିଲେ ବା ଡବଲ ଇଞ୍ଜିନ ସରକାର ହେଲେ ଭଦ୍ରକରେ ନିଶ୍ଚିତ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବ୍ୟାଙ୍କ ପ୍ରତିଷ୍ଠା ହେବ। ଏଇଥିପାଇଁ ମୁଁ ବିଜେପି ଦଳକୁ ଆକୃଷ୍ଟ ହୋଇକି ମିଶିଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।